ହେବ ନୂଆ ଆଞ୍ଚଳିକ ଦଳ, ବୁଡ଼ିବ ବିଜେଡି, ବିଜେପି ଓ କଂଗ୍ରେସର ଭେଳା। ଗୁମ୍ଫାରେ ଚାଲିଛି ନୂଆ ଦଳ ଗଠନର ଅଙ୍କ କଷା। ଏକାଠି ହେଲେ ପୂର୍ବତନ ବିଜେଡି ଭେଟରାନ, ଏହି ବ୍ୟକ୍ତି ହେବେ ଦଳର ସୁପ୍ରିମୋ। ବନ୍ଧୁ ମିଳନ ନାଁରେ ନୂଆ ଫ୍ରଣ୍ଟ ପାଇଁ ଭିତ୍ତି, ଯାଜପୁରରେ ପଡିବ ଦଳର ମୂଳଦୁଆ। ଅସନ୍ତୁଷ୍ଟଙ୍କୁ ଏକାଠି କରି ଗଢ଼ିବେ ବିକଳ୍ପ ପ୍ଲାଟଫର୍ମ। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଦାୟ ମାରିବ ସେତିକି ବେଳେ। ଓଳାଶୁଣୀ ଗୁମ୍ଫାରେ ରାଜ୍ୟ ରାଜନୀତିର ଚିତ୍ର ବଦଳାଇବାକୁ ଚାଲିଛି ବଡ଼ ଯୋଜନା। ବିଜେଡି ବିଜେପିକୁ ମାତ ଦେବ, ରାଜ୍ୟରେ ହଇଚଇ ସୃଷ୍ଟି କରିବ ନୂଆ ଦଳ। ବିଜେଡି ବିରୋଧୀ ଦଳର ଭୂମିକା ଠିକ୍ସେ ତୁଲାଇ ପାରୁନଥିବା ବେଳେ ବିଜେପି ବି ଜନତାଙ୍କ ବିଶ୍ୱାସ ଜିତିବାରେ ଫେଲ୍ ମାରିଛି। ଆଉ ଏହାରି ଭିତରେ ବରିଷ୍ଠଙ୍କ ନୂଆ ଫ୍ରଣ୍ଟର ଭିତ୍ତି ସ୍ଥାପନ ଏମାନଙ୍କ ଭେଳା ବୁଡ଼ାଇବାରେ ସକ୍ଷମ ହେବ ବୋଲି ଚର୍ଚ୍ଚା ଚାଲିଛି। ଭେଟରାନ ମେଳିକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଲଚଲ। ରାଜ୍ୟକୁ ଚଳାଇ ପାରୁନାହାନ୍ତି ଆଞ୍ଚଳିକ ଓ ଜାତୀୟ ଦଳ। ଜନତାଙ୍କୁ ଆବଶ୍ୟକ ହେଲାଣି ସ୍ୱଚ୍ଛ ଓ ନିରପେକ୍ଷ ଦଳ। ଏହାରି ଭିତରେ ନୂଆ ଫ୍ରଣ୍ଟର ମୂଳଦୁଆ ପଡ଼ିଥିବା ଚର୍ଚ୍ଚା ହେଉଛି। ଗୁମ୍ଫା ଭିତରେ ଚାଲିଛି ନୂଆ ଦଳ ଗଠନର ଅଙ୍କ କଷା। ଯାହା ସୂଚନା ରହିଛି, ବିଜେଡିର ଅସନ୍ତୁଷ୍ଟ, ଦୁର୍ବଳ ବିଜେଡିର ଅନ୍ଧକାର ଭବିଷ୍ୟତ ନେଇ ନୂଆ ବିକଳ୍ପ ସନ୍ଧାନରେ ଅଛନ୍ତି। ଏଥିପାଇଁ ନୂଆ ବିକଳ୍ପ ସନ୍ଧାନରେ ଗୁମ୍ଫାରେ ଏକ ହୋଇଛନ୍ତି ବରିଷ୍ଠ ନେତା। ଏକାଠି ହେଲେ ପୁରୁଣା ବିଜେଡି ଭେଟରାନ। ବନ୍ଧୁ ମିଳନ ନାଁରେ ନୂଆ ଫ୍ରଣ୍ଟର ମୂଳଦୁଆ ପଡ଼ିଥିବା ଏବେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଶୁଣିବାକୁ ମିଳୁଛି ଯାଜପୁରରେ କୁଆଡ଼େ ଏହି ନୂଆ ଦଳର ମୂଳଦୁଆ ପଡ଼ିବ। ଯାଜପୁର ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫାରେ ବନ୍ଧୁ ମିଳନକୁ ନେଇ ଏବେ ଚର୍ଚ୍ଚା ହେଉଛି। ଅମରଙ୍କ ଏରିଆରେ ବନ୍ଧୁ ମିଳନ ଡାକିଥିଲେ ପ୍ରଭାତ ତ୍ରିପାଠୀ। ପହଞ୍ଚିଥିଲେ ହେଭି ୱେଟ୍ ତଥା ପୂର୍ବତନ ବିଜେଡି ନେତା ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ବିଜେଡିରେ ଭେଟରାନ ମେଳିକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଗଠନ ବେଳେ ପ୍ରମୁଖ ଭୂମିକାରେ ଥିଲେ ଏହି ବରିଷ୍ଠ ନେତା। ଅନ୍ୟପଟେ ପରାଜୟର ମୁଖ୍ୟ କାରଣ କୁହାଯାଉଥିବା ପାଣ୍ଡିଆନ ଏବେ ବି ଦଳକୁ ନିଜ କବ୍ଜାରେ ରଖିଥିବା ଚର୍ଚ୍ଚା ହେଉଛି। ଏମିତି ସ୍ଥିତିରେ ନୂଆ ଫ୍ରଣ୍ଟ ଗଠନ ନେଇ ଏମାନେ ନେବେ ବଡ଼ ଭୂମିକା। ଅସନ୍ତୁଷ୍ଟଙ୍କୁ ଏକାଠି କରି ଗଢ଼ିବେ ବିକଳ୍ପ ପ୍ଲାଟଫର୍ମ। ତେବେ ବିଜେଡି ଏବଂ ବିଜେପିର ବିକଳ୍ପ ନେଇ ଆଲୋଚନା ହୋଇଥିବା ବେଳେ ନୂଆ ଦଳ ଗଠନ ହେଲେ ନେତୃତ୍ୱ କିଏ ନେବ, ତାକୁ ନେଇ ଢେର କଳ୍ପନା ଜଳ୍ପନା ଲାଗି ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।